ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ମୋର ଖଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଏବେ ହିଁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ଏପିସୋଡ଼ଟା କ'ଣ କହିଲେ? ଖ୍ରୀଷ୍ଟମାସ ସ୍ପେଶାଲ। ଏଠି ଆମେରିକାରେ ଖ୍ରୀଷ୍ଟମାସଟା ବହୁତ ବଡ଼ ପର୍ବ। ଏମିତିରେ ତ ଆପଣମାନେ ଜାଣି ହିଁ ଥିବେ। ଏଠି ବଢ଼ିଆ ଡେକୋରେସନ୍ ଏକଦମ ହୁଏ ସ୍କୁଲମାନଙ୍କରେ, ଖ୍ରୀଷ୍ଟମାସ କ୍ୟାରୋଲ୍ ହୁଏ, ଷ୍ଟେଜ୍ ଶୋ ହୁଏ ବହୁତ ସୁନ୍ଦର, ଆଉ ପିଲାମାନେ ବହୁତ ଏନ୍ଜୟ କରନ୍ତି। ତାପରେ ତ ଛୁଟି ବି ହେଇଯାଏ। କିନ୍ତୁ ଏବର୍ଷ ଏଇ କୋଭିଡ଼ ପାଇଁ ବୋଲିକି ସିଚୁଏସନ୍ ବହୁତ ଖରାପ ହେଇଯାଇଛି। କାଲିଫୋର୍ଣ୍ଣିଆରେ ତ ଏବେ ଥାର୍ଡ଼ ୱେଭ୍ ଷ୍ଟାର୍ଟ ହେଇଯାଇଛି, ତେଣୁ ବହୁତ ସାରା କଟକଣା ହେଇଯାଇଛି ଯେ ମାସ୍କ ପିନ୍ଧିକି ଯିବ କେଉଁଠି ଦେଖିବା ପାଇଁ। ଆଉ ସେଇଟା ମଧ୍ୟ ବହୁତ କମ୍ ଜାଗାରେ, ବହୁତ ଜାଗାରେ ଖାଲି ଡ୍ରାଇଭ୍ ଥ୍ରୁ ଯେଉଁ ଡେକୋରେସନ୍ ହେଇଛି ସେଇଟା ଦେଖିପାରିବା ପାଇଁ ସେମାନେ ଦେଇଛନ୍ତି ସୁବିଧା ସୁଯୋଗ। ତେଣୁ ଏ ବର୍ଷଟା ଟିକେ ଫିକା ଫିକା ଲାଗୁଛି। ପିଲାମାନେ ବି ବହୁତ ମନ ଦୁଃଖରେ ଥିଲେ ମୋର। ତେଣୁକରି ମୁଁ ଛୋଟ ଛୋଟ ଟିକେ ପ୍ରୟାସ କରିଛି ସେମାନଙ୍କୁ ଖୁସି କରିବା ପାଇଁ। ତେଣୁ ଏଇ ଭିଡ଼ିଓଟିରେ ଆପଣମାନେ ଦେଖିବେ ଆମମାନେ କେମିତି ଖ୍ରୀଷ୍ଟମାସଟାକୁ ସେଲିବ୍ରେଟ୍ କରିଛୁ। ପ୍ରଥମେ ଷ୍ଟାର୍ଟ କରିବା ଖ୍ରୀଷ୍ଟମାସ ଟ୍ରି ଡେକୋରେସନରୁ। ସାରା ଆଉ ସିଆ ଦୁଇ ଜଣ ଯାକ ଡେକୋରେଟ୍ କଲେ ଖ୍ରୀଷ୍ଟମାସ ଟ୍ରିକୁ ଆମ ଘରେ। ଆଉ ସେମାନେ ଖ୍ରୀଷ୍ଟମାସ ପୂର୍ବ ଦିନ ରାତିରେ ଏଇଠି ଲିଭିଂ ରୁମ୍ରେ ଶୋଇଲେ। କାହିଁ କହିଲେ? ସାଣ୍ଟାକୁ ଧରିବେ, ସାଣ୍ଟା ଆସିକି କେତେବେଳେ ଗିଫ୍ଟ ରଖିକି ଯିବ। ସେମାନେ ଟ୍ରାପ୍ ପକେଇଥିଲେ। ତାହେଲେ ଚାଲନ୍ତୁ ଦେଖିବା ସଜାସଜି କେମିତି କଲେ ଆଉ ଟ୍ରାପ୍ରେ ସାଣ୍ଟା ଧରା ପଡ଼ିଲା କି ନାହିଁ।
କାଲି ପିଲାମାନେ ଏୟାର ବେଡ୍ ପକେଇକି ଏଇଠି ଲିଭିଂ ରୁମ୍ରେ ଶୋଇଛନ୍ତି। ସାଣ୍ଟା ଆସିଲେ ଧରିବେ ବୋଲିକି ତାକୁ, କେତେବେଳେ ଗିଫ୍ଟ ରଖିକି ଯିବ ସିଏ। ସାରା, ଦେଖିଲୁ କି କାଲି ସାଣ୍ଟାକୁ? ସିଓ, ତୁ ଦେଖିଲୁ? ଆଚ୍ଛା, ତାହେଲେ ସାଣ୍ଟା ଆସିଛି ନା ନାଇଁ ଆମେ କେମିତି ଜାଣିବା? ଚାଲ ଚେକ୍ କର କୁକି ଖାଇଛି କି ନାହିଁ। କୁକି ଖାଇଛି ନା ନାହିଁ? ସିଓ, ତୁ କ'ଣ ଦେଖିଲୁ, ଖାଇଛି ନା ନାହିଁ?
See this white Santa Claus. Yes. Another road. Present. Present. Nice. Hello. I have 100% in my phone.
ଦେଖିଲେ ତ ଏଇ ଛୋଟ ଛୋଟ ଗିଫ୍ଟରେ ପିଲାମାନେ କେତେ ଖୁସି ହେଇଗଲେ। ଆଉ ଏବେ ଆମେ କରିବା ସକାଳ ଜଳଖିଆ। ଖ୍ରୀଷ୍ଟମାସ ସ୍ପେଶାଲ ସକାଳ ଜଳଖିଆଟା କ'ଣ କହିଲେ? ପ୍ୟାନ୍ କେକ୍। ଆମେ ପିଲାଦିନେ ଅଟା ଚକୁଳି ଖାଉଥିଲେ, ତାକୁ ଟିକେ ମଡ଼ିଫାଏ କରିଦେଲେ ପ୍ୟାନ୍ କେକ୍ରେ। ଆଉ ଆମେ ତ ଓଡ଼ିଆଣୀ, ଆମର କେମିତି ଝୋଟି ଚିତା ପକେଇବାର ସେ ଯେଉଁ କଳାଟା ଯଦି ପ୍ୟାନକେକ୍ର ପ୍ୟାନ୍ରେ ଦେଖେଇବା, ତାହେଲେ ବହୁତ ବଢ଼ିଆ ହେବ। ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପ୍ୟାନକେକ୍ ବ୍ୟାଟରରେ ପ୍ରଜାପତି, ଫୁଲ, ଗଛ, ଘର ସବୁ କରିପାରିବେ ଆଉ ପିଲାମାନେ ବି ବହୁତ ଏନ୍ଜୟ କରିବେ। ଦେଖିବେ ତାଙ୍କ ଆଖିରେ କେମିତି ଖୁସି ଦେଖାଯିବ। ସାରା ବି ଏଥର ଟ୍ରାଏ କରିଛି। ଚାଲନ୍ତୁ ଦେଖିବା ଆମେ କେମିତି ବିଭିନ୍ନ ପ୍ରକାର ପ୍ୟାନକେକ୍ ବନେଇଲୁ।
I totally know how to draw a snowman.
First mine.
Yeah, see, I was all right.
Now anymore is not melting. Oi.
Ooh, circle for what?
For bear.
Yeah. Oh yeah.
See, Sarah.
See.
Oi. Huh? What is it?
Those are those circles on the small circles. Those are the little, you know, what is that called again?
What is that circle for?
That's alone circle. That one is for.
Mommy, what is this for?
This is Siu's pancake. Now,
I don't know if you can do it by yourself. Snowman! More like a bottle. I, we, E. That's too much. Buttons!
Yeah, no.
Now what do you want to do? A smiley face? Ah, cute.
a hat or something?
No.
A sun hat or a glasses? Like you. What is that? Is it a giant mushroom?
Yeah, maybe a mushroom hat.
Mushroom doesn't have that. Fill in the gap. Nice job. We so detailed.
There.
No, now you have to fill.
No!
Now you have to fill everything.
Put
Not
She didn't remind it. Be careful, Sarah. Be careful. Feel that cat.
Oh, my hands are starting to hurt.
Just a little bit more, Sarah. Mommy, show it.
My very first pancake.
Yeah.
Can you fill the cup for me?
Okay.
Ah!
Pretty good.
La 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 la
La la la
ପିଲାଦିନରେ ତ ବଡ଼ ଦିନରେ ବହୁତ ମଜାମସ୍ତି ହୁଏ, ନୁହେଁ? ଆମେମାନେ କେମିତି ବଣଭୋଜି କି କେଉଁଠି ପିକନିକ୍ ତ ପ୍ଲାନ୍ ଯେମିତି ହେଲେ ବି କରୁ, ସମସ୍ତଙ୍କର ଛୁଟି ହେଇଥାଏ। ଆଉ ଏଥରକ ଆମେ ଭାବିଲୁ ଘରେ ସେମିତି ଟାଇପ୍ର କିଛି କରିବା। ମୁଁ ବଣଭୋଜିକୁ ବହୁତ ମିସ୍ କରେ, ଆଉ ସେଥିପାଇଁ ଏଥରକ ସେ ଯେଉଁ ଗାଙ୍ଗୁଲା ବା ତସଲା ନୁହେଁ କି, ସେଇଟା ଦେଖିବେ ଏବେ, ଦେଖିକି ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟାକୁ ଆପଣ କ'ଣ କୁହନ୍ତି, ଗାଙ୍ଗୁଲା, ତସଲା ବା ଆଉ କ'ଣ। ଏଇଟା ଆମେ ଆଣିକି ଆସିଥିଲୁ ପୁରୀରୁ ଏଥର, କାହିଁକିନା ସେମିତି ଟାଇପ୍ର ଯେଉଁ ତରକାରୀ ହୁଏ ବଣଭୋଜିରେ ବା ଫିଷ୍ଟରେ, ସେଇଟାର ସ୍ୱାଦଟା କେତେ ବଢ଼ିଆ ଲାଗେ। ଆଉ ସେଥିପାଇଁ ମୁଁ ଏଥର ସଚିନକୁ, ମାନେ ମୋ ହଜବେଣ୍ଡକୁ କହିଲି ଟିକେ ଚିକେନ ତରକାରୀ କରିବା ପାଇଁ। ଆଉ ସେ ଗାଙ୍ଗୁଲାରେ ସେ କଲେ, ଖୋର୍ଦ୍ଧା ଗାମୁଛା ପିନ୍ଧିଲେନି। ରିଅଲ୍ ଫିଲିଂଟା ସେମିତି ଗାମୁଛା ପିନ୍ଧିକି ଯେଉଁ ରୋଷେଇ କରନ୍ତି ସେଇଥିରେ ହିଁ ଆସେ। ଆଉ ସେ ପିନ୍ଧିଲେନି, ସେଥିପାଇଁ ତାଙ୍କୁ ବିଲକୁଲ ସୁଟ୍ କରିନି। ନେକ୍ସଟ ଟାଇମ୍ ଯେତେବେଳେ ଖୋର୍ଦ୍ଧା ଗାମୁଛା ପିନ୍ଧିକି ରୋଷେଇ କରିବେ, ସେତେବେଳେ ତାଙ୍କୁ ବି ଦେଖେଇବି।
ଚାଲନ୍ତୁ ଚିକେନ୍ କରିବା। ମୁଁ ଗୋଟେ ଗାଙ୍ଗୁଲାରେ ସୋରିଷ ତେଲ, ହାଫ୍ କପ୍ ସୋରିଷ ତେଲ ନେଇଛି। ତା ଦେହରେ କିଛି ଶୁଖିଲା ମସଲା ଆଡ଼୍ କରୁଛି, ଡାଲଚିନି, ତେଜପତ୍ର, ଅଳେଇଚ। ଓକେ, ତାକୁ ଗରମ ହେଇଗଲା ପରେ ପିଆଜ ନେଇଯାଇଛି, 400 ଗ୍ରାମ ଖଣ୍ଡେ ପିଆଜ ନେଇଯାଇଛି ମୁଁ। ତାପରେ ପିଆଜଟା ଭାଜି ହେଇଗଲା ପରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ପକାଇ ନେବେ। ଏଇଟା ପୁରା ଠିକ୍ ଆମର ଭୋଜି ଷ୍ଟାଇଲରେ, ଆଉ ମାନେ ଯେଉଁ ଆମର ଗଲେ ଆମେ ପିକନିକ୍ ଯେମିତି ହୁଏନି କି, ସେଇଭଳିଆ ଜିନିଷଟା, ଯେଉଁ ଗଛ ମୂଳେ ଇଟା ଥୋଇକି ରୋଷେଇଟା ହୁଏ, ବୁଝିଲେ ନା, ସେଇଭଳିଆ। ଆଉ ପିଆଜଟାକୁ ଟିକେ ସରି ମାନେ ଭଲକି ଟିକେ ଭାଜି ହେଇଯିବ ଯେମିତି, ଟିକେ ପାଣି ଛାଡ଼ିବ ଟିକେ ପିଆଜଟାକୁ ବେଶୀ କଡ଼ା କରି ଭାଜିବେନି, ପୋଡ଼ା ପିଆଜ ସେ ବାଗ ନୁହଁ। ପିଆଜଟା ସଫ୍ଟ ହେଇଯିବ, ବାସ୍ କଲର୍ ଆସିଲା ଟିକେ, ବାସ୍ ପକାଇଦେଲ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପକାଇବାର 2 ମିନିଟ୍ ବେଶୀ ସମୟ ଛାଡ଼ିବେନି, ଲାଗିବ ବାସ୍, ଲାଗିଗଲେ ବାସ୍ନା ହେବ, ସେସବୁ ବାଗ ଲାଗେନି। ସାଙ୍ଗେ ସାଙ୍ଗେ ଟମାଟୋ ପକାଇଦେବେ। ଟମାଟୋ ପକାଇଦେଲା ପରେ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଟମାଟୋ ଯେତେବେଳେ ମିଶିଯିବ, ତାପରେ ମସଲା ଗୁଣ୍ଡ। ମୁଁ କ'ଣ କରେ ନା, ସବୁ ମସଲା ଗୁଣ୍ଡ ଏଇଠି ଆମର ମୁଁ MDH କଢ଼ାଇ ଚିକେନ୍ ମସଲା ୟୁଜ୍ କରିଛି, ତା ସହିତ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ନେଇଛି, ଆଉ ଲଙ୍କା ଗୁଣ୍ଡ ଟିକେ। ତାକୁ ମିଶାଇ କ'ଣ କରେ ନା, ପାଣିରେ ବତୁରେଇ ଦିଏ। ପାଣିରେ ବତୁରେଇ ଦେଲେ ମସଲାଟା ଟିକେ ମିଶିଯାଏ ଭଲକିରି। ତାପରେ ତାକୁ ପକାଇଲେ ସେଇଟା ଇଜିଲି ମିଶେ, ନହେଲେ ଶୁଖିଲା ମସଲା ପକାଇଲେ ଯେଉଁ ଲାଗେ, ସେ ବାସ୍ନାଟା ହେଇଗଲେ ଫେର ତରକାରୀଟା ଖରାପ ହେଇଯିବ, ବୁଝିଲେ ନା, ସେଇଟା ମୋ ଟ୍ରିକ୍। ତ ତାପରେ ମସଲା ଟିକେ ଇଏ କଷି ହେଇଗଲେ ଚିକେନ୍ ତ ପକାଇଦେବ। ଚିକେନ୍ ସହିତ ମସଲା କଷି ହେବ ପୁରା, ଆଉ ମସଲାକୁ ଭଲକି କଷେଇବା, ଆଉ ଯାହା ପାଣି ବାହାରିବ ଚିକେନ୍ରୁ ହେବ, ସେଥିରେ ସବୁ କଷି ହେବ ଠିକ୍ସେ ସିଏ। ଆଉ ତାପରେ ଚିକେନ୍ଟାକୁ ଭଲକି କଷିଦେବେ। ଚିକେନଟା କଷିଲା ପରେ ତାପରେ ଘୋଡ଼େଇ ଦେବେ, ଚିକେନଟା ଅଧା ହେଇଯିବା ଦରକାର। ତାପରେ ଗୋଟେ ସରପ୍ରାଇଜ୍ ଇଏ ଅଛି, ଏଲିମେଣ୍ଟ ଅଛି, ଦହି। ତ କ'ଣ କରିବା ନା, ଚିକେନରେ ଟିକେ ଦହି ଦେବା। ଦହିଟାକୁ ଭଲକି ମିକ୍ସ କରିବେ। ସୋ ଇଜି ଟ୍ରିକ୍ ହେଲା କ'ଣ, ସେ ଝୋଳ ନେଇଯିବେ, ଟିକେ ମିଶାଇ ଦେଇକିରି ମିଶାଇ ଦେବେ, କାରଣ ଦହିଟା ମିଶିବା ଭଲକି ଦରକାର। ତାପରେ ଗୋଟେ ଫୁଟାଟେ ହେବ ଯେମିତି ଦହି ସହିତ, ତାପରେ ହେଲେ ଦହିଟା ଏମିତି ଭଲକି ମିଶିବ ହେଲା। ତାପରେ ଗୋଳେଇ ଦେବେ। ଚିକେନଟା ହେଇଗଲାଣି, ସିଝି ଆସିଲାଣି, ସିଝିଗଲାଣି ପୁରା ଏକଦମ। ତାପରେ ଗୋଟେ ଫୁଟା ଦେଲା ପରେ ହଁ ହେଇଯିବ ଆମର, ଆଉ ତେଲଟା ଅଟୋମେଟିକ୍ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ତାପରେ ଧନିଆ ପତ୍ର ଟିକେ ଦେଇକିରି ଗୋଟେ ଗରମ ମସଲାଟା, ମୁଁ ରୁଚି ଗରମ ମସଲାଟା ଏଠି ମିସ୍ କରୁଛି ବହୁତ। ତ ମୋର ଏଠି କ'ଣ ହିସାବ ନା, ଡାଲଚିନିକୁ କୁଟିକିରି, ଡାଲଚିନି ଆଉ ଅଳେଇଚ କୁଟି ସେଇଟାକୁ ରେଡ଼ିମେଡ଼୍ ହୋମ୍ ଗରମ ମସଲା। ତ ଡାଲଚିନି ବାସ୍ନାଟା ଟିକେ ଚିକେନ୍ ନହେଲେ ମଜା ଆସେନି। ତାପରେ ଦିଆ ହେଇଗଲା ନା, କଲର୍ ବି ଆସିଗଲା, ଚିକେନ୍ ଫୁଲ୍ ରେଡ଼ି। ଏବେ ଏମିତି ବନେଇବେ, ମଜା ଆସିବ।
ଏଇଥିରେ ଯେମିତି ଦେଖେଇଛି ସେଇ ସବୁ ଷ୍ଟେପ୍ ଫଲୋ କରନ୍ତୁ, ଏମିତି ବଢ଼ିଆ ବଣଭୋଜି ଷ୍ଟାଇଲର ଚିକେନ ତରକାରୀଟା ଘରେ କରିପାରିବେ। ବଣଭୋଜି ଷ୍ଟାଇଲର ଚିକେନ ତରକାରୀଟା ଲଞ୍ଚରେ ଖାଇସାରିଲୁ। ତାପରେ ଆମେ ବସିକି ବୋର୍ଡ଼ ଗେମ୍ ଖେଳୁଥିଲୁ। ସେତିକି ବେଳେ ମୋର ପଡ଼ୋଶୀଙ୍କର ଫୋନ୍ ଆସିଲା ଯେ ସାଥୀ ହେଇକି ଡିନର କରିବା। ମୁଁ କହିଲି ହଁ, ପଳେଇ ଆସ, ଆଉ ଚିକେନ ତରକାରୀଟା ତ ଅଛି, ତା ସାଥିରେ ମୁଁ ଭାବିଲି ଆଉ କ'ଣ ଟିକେ କରିଦେଲେ ହେଇଯିବ। ଆଉ ପିଲାମାନେ ବି ବହୁତ ଏକ୍ସାଇଟେଡ଼ ହେଲେ କି ସାଙ୍ଗମାନେ ଆସିବେ ସେମାନଙ୍କର।
ଆଉ ସେଥିପାଇଁ ମୁଁ ଟିକେ ଆଳୁଦମ କରିଦେଲି ଆଉ ସାଥିରେ ଜିରା ରାଇସ୍ ଟିକେ। ରେଡ଼ିମେଡ଼୍ ନାନ୍ ଏଠି ମିଳେ, ତାକୁ ଆପଣ ଫଟାଫଟ ସେକି ପାରିବେ, ସେଇଟା ବି ଥିଲା। ଆଉ ଟିକେ ଡିପ୍ ବନେଇଦେଲି ପିଟା ଚିପ୍ସ ପାଇଁ, ଫ୍ରେଞ୍ଚ ଫ୍ରାଇଜ୍ ଟିକେ ବନେଇଦେଲି, ଏମିତି ଛୋଟ ମୋଟ ଜିନିଷ ଟିକେ କରିଦେଲି। ଆଉ ସେ ସମୟରେ ପିଲାମାନେ ମୋତେ ହଇରାଣ କଲେନି, ସେମାନେ ତାଙ୍କର କୁକି ଡେକୋରେସନ୍ କଲେ। ଆଉ କୁକି ଡେକୋରେସନ୍ କରିକି ସେମାନେ କୁକି ଡେକୋରେସନ୍ କରିକି ଆଉ କ'ଣ କରିବେ, ଖାଇଦେଲେ, ବହୁତ ଏନ୍ଜୟ କଲେ ସେମାନେ। ଆଉ ତାପରେ ଆମମାନେ ଆଜ୍ ପ୍ରମିସ୍ଡ ସେମାନଙ୍କୁ ନେଇକି ଗଲୁ ଦେଖିବା ପାଇଁ ଖ୍ରୀଷ୍ଟମାସ ଟ୍ରି ଆଉ ଡେକୋରେସନ୍ ଏଠି ସବୁ ଯେଉଁ ହେଇଛି। ଚାଲନ୍ତୁ ଆମ ସହିତ, ଆଉ ଆପଣମାନେ ବି ଦେଖିବେ, ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଥିଲା। ଗୋଟେ ଜାଗାରେ ହିଁ ମାସ୍କ ପିନ୍ଧିକି ଆମେ ଯାଇପାରିଲୁ ଦେଖିବା ପାଇଁ, ଅନ୍ୟ ସବୁ ଜାଗାରେ ଡ୍ରାଇଭ୍ ଥ୍ରୁ ଥିଲା। ଚାଲନ୍ତୁ ତାହେଲେ ଖ୍ରୀଷ୍ଟମାସ ଟ୍ରି ଡେକୋରେସନ୍ ଦେଖିବା। ଦେଖିଲେ ତ ଡେକୋରେସନଟା କେମିତି ଲାଗିଲା? ଭଲ ଲାଗିଲା ନା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କରୋନା ଟାଇମ୍ରେ ସାହାଯ୍ୟ କିଏ କରିବାକୁ ମିଳିଥିବେ ନା ନାହିଁ ଜଣା ନାହିଁ, କିନ୍ତୁ ତଥାପି ସେମାନେ କେତେ ସୁନ୍ଦର କି କେତେ କଷ୍ଟ କରିକି ଡେକୋରେସନ୍ କରିଛନ୍ତି। ଆଉ ଆମମାନେ ବହୁତ ଖୁସିରେ ସେଠୁ ଆସିଲୁ। ଆଉ ଡିନର ତ ସବୁ ପ୍ରାୟ ପ୍ରିପାରେସନ୍ କରିକି ଯାଇଥିଲି, ଖାଲି ଟିକେ ସାଲାଡ଼ କାଟିଦେଲି ଆଉ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ବନେଇଦେଲି। ଆଉ ସାଙ୍ଗମାନେ ଆସିଲେ, ଆମମାନେ ବହୁତ ଖୁସିରେ ମଜାମସ୍ତିରେ ଇଭିନିଂଟା ଏନ୍ଜୟ କଲୁ। ଖିଆପିଆ ହେଲା ଆଉ ଟିକେ କିଛି ଗେମ୍ସ ବି ଖେଳିଲୁ, ପିଲାମାନେ ବି ଏନ୍ଜୟ କଲେ। ଖ୍ରୀଷ୍ଟମାସଟା ବୋରିଂ ହେଲାନି, ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏପିସୋଡ଼ଟା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବି ଆପଣମାନଙ୍କ ସହିତ, ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।